ମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଆଉ ଏଇଠି ହିଁ ଆମ ଘର। ଏଇଠି ଗଛ ଅଛି ବୋଲି ଦେଖା ହେଉନି। ଆଉ ଆମେ ଆଜି ଏପଟେ ଆସିଛୁ ବିଲ ପଟେ ବୁଲିବାକୁ। ଆମେ ଆସିନୁ, ପାପୁଲୁ ଆଉ ତା ମାଉସୀ ଦୁଇ ଜଣ ଦେଖନ୍ତୁ ଯାଉଛନ୍ତି ବିଲ ଆଡ଼େ ବୁଲିବାକୁ। ବଢ଼ିଆ ହାୱା ଦେଉଛି। ତ ମୁଁ ସିଏ ଦୁଇ ଜଣ ଆସୁଛନ୍ତି ବୋଲି, ଯାଇଛନ୍ତି ବୋଲି ଦେଖିକି ତ ତାଙ୍କ ପଛେ ପଛେ ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ ଏପଟେ, ମୁଁ କହୁଥିଲି ନା ଆମ ଘର ପଛପଟେ ଖାଲି ବିଲ, ତ ସେଇଟା ଆମ ଘର। ଆଉ ଏ ପଛପଟେ ଦେଖନ୍ତୁ ବିଲ, ଦେଖନ୍ତୁ ପୁରା ମାନେ ଦୂର ଦୂର ତକ କିଛି ମାନେ ଦେଖାହେଉନି ଘର ଦ୍ୱାର, ଖାଲି ବିଲ। ଏଇପଟା ହେଉଛି ଆମ ଗାଁ ପୁରା ଟୋଟାଲ। ଏଇଟା ଆମ ଗାଁ, ଏଇଟା ବିଲ। ମୋତେ ଦେଖିକି ପାପୁଲୁ ଆଉ ତା ମାଉସୀ ଦୁଇ ଜଣ ଆହୁରି ଆଗକୁ ଆଗକୁ ପଳାଉଛନ୍ତି। ଏଇସବୁ ବିଲ, କେତେ ସ୍ମୃତି ସବୁ ଆମର ଛୋଟବେଳର ସବୁ। 4ଟା ବେଳେ ଆମେ ଆସିକି ଏଇଠି ବିଲରେ ଗୁଡ଼ି ଉଡ଼ାଉ। ଏପଟେ ସବୁ ଚାଷ ହେଇଛି। ଆଉ ମୋର ଗୋଟେ ସାଙ୍ଗ ଥିଲା, ମାନେ ଆମେ ଦୁଇ ଜଣ ପ୍ରତ୍ୟେକ ଦିନ 4ଟା ବେଳେ ଆସିବୁ ତ କୁରକୁରି ନେଇକି ଆସିବୁ ଆଉ ପାଣି ବୋଟଲ ଗୋଟେ ଧରିକି ପଳେଇ ଆସିବୁ। 3ଟା ପାଖରୁ, 3ଟା 3:30 ପାଖରୁ ପୁରା ସେଇ ଯେଉଁ କେନାଲ ଆମ୍ବ ଗଛ ଦେଖାହେଉଛି ଏଇଠି, ଏଇ ଯେଉଁ ଗଛ, ଏତିକି ବାଟ ପଳେଇଯିବୁ। ସେଇଠି ବସିକି ମାନେ ବହୁତ ଗପୁ ଆମେ ଦୁଇ ଜଣ। ମାନେ କେତେ କେତେ କଥା ଥିବ ଆମର ସବୁ। ଆମେ ବି ସବୁଦିନ ଆମର ଦେଖା ହେଇପାରେନି, ତ କେବେ କେବେ ସିଏ ମାନେ ତାକୁ ବି ଟାଇମ୍ ହୁଏନି, ସିଏ କଲେଜ ପଳେଇଯାଏ ଆଉ ମୁଁ ବି ସେତେବେଳେ ମୁଁ ବି କଲେଜ ପଳାଏ, ତ ଆମକୁ ସମୟ ହୁଏନି। ଆଉ ତ ଯେବେ ବି ପ୍ରାୟତଃ ଆମେ ପ୍ରାୟ ସଣ୍ଡେର ଆମର ଦେଖା ସାକ୍ଷାତ ମାନେ ହେଇଯାଏ। ତ ପ୍ରତ୍ୟେକ ମାନେ ପ୍ରାୟ ସଣ୍ଡେରୁ ଆମେ ପଳେଇ ଆସୁ, ଆସିକି ଏଇଠି ବସିକି କୁରକୁରି ପାଣି ବୋଟଲ ଧରିକି ଯିବୁ। ମାନେ ପୁରା ଗୋଟେ ୱିକ୍ର କଥା ଆମର ସେଇଠି ସରିଯିବ। ପୁରା ସନ୍ଧ୍ୟା ହେଇଯିବ, ଆମେ ବସିକି କଥାବାର୍ତ୍ତା ହେଇକି ଆସୁ। ଏଇପଟେ ଦେଖନ୍ତୁ ସବୁ କେତେ ବିଲ, ଦେଖନ୍ତୁ ଖାଲି ବିଲ। ଆଉ ଏପଟେ ସବୁ ଯାହାର ସବୁ ମାନେ ଘରକୁ ଲାଗିକି ସବୁ ବାଡ଼ି ରହିଛି, ତ ସବୁ ଚାଷ କରୁଛନ୍ତି, ତ ସେଥିପାଇଁ ସବୁ ବାଡ଼ ଦିଆହେଇଛି ଏମୁଣ୍ଡୁ ସେମୁଣ୍ଡ। ସେଠି ଗୋଟେ ଘେରା ହେଲାଣି, ସେଠି ତାଙ୍କର ଚାଷ ହେଉଛି। ଆଉ କେତେ ମାନେ ସୁନ୍ଦର ଭିଉ ଖାଲି ଦେଖନ୍ତୁ। ଏଠି ସୂର୍ଯ୍ୟ ବି ଅସ୍ତ ହେଇଗଲେଣି। ଏଇଟା କ୍ୟାମେରାରେ ଭଲ ଆସୁନି, କିନ୍ତୁ ରିଏଲରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ ଏବେ ତାଙ୍କ ଦୁଇ ଜଣଙ୍କ ପାଖକୁ ଯିବା। ସେ ମାଉସୀ ଝିଆରୀ ଦୁଇ ଜଣ ସେଠି ବସିକି କ'ଣ ଗୁଲି ଖଟି କରୁଛନ୍ତି ଟିକେ ଦେଖିବା। ଏଠି ଗୋଟେ ଜେଜେମା ଆମର ଛେଳି ଗୁଡ଼େଇକି ନେଇକି ଆସୁଛନ୍ତି। ଆଉ ଏବେ ଯେହେତୁ 4ଟା ବେଳେ ଗୋରୁ ଗାଈ ନାହାନ୍ତି, କିନ୍ତୁ ସକାଳ ଟାଇମ୍ ହେଲେ ଏଇଟା ପୁରା ଗୋରୁ ମାନେ ଏଇ ସବୁ ଚାରିଆଡ଼େ ସବୁ ଚରୁଥିବେ ମେଞ୍ଚେ ମେଞ୍ଚେ ପୁରା। ତ ଯଦି ଆଜି ଆପଣମାନଙ୍କୁ ପୁରା ଆମ ଟୋଟାଲ ଡିଷ୍ଟାନ୍ସରୁ ଆମ ଗାଁର ଭ୍ୟୁ ଦେଖନ୍ତୁ, ଆଉ ଏପଟେ ବିଲ ସବୁ କେମିତି କ'ଣ ଲାଗୁଛି ମୋତେ ନିହାତି ଭାବରେ କହିବେ। ଏଇଟା ହେଉଛି ଆମ ଗାଁ। ଆଉ ଏସବୁ ମାନେ ମୋର ଛୋଟବେଳର ସ୍ମୃତି ସବୁ ଏଇ ଜାଗାରେ। ଧାନ କଟା ଟାଇମ୍ରେ ଆମେ ସବୁ ଆସୁ ଏପଟେ। ଆଗରୁ ସବୁ ଯେତେ ଛୋଟ ଛୋଟ ଥିଲୁ, ସବୁ ବିଲକୁ ଧାନ ଖୁଣ୍ଟିବା ପାଇଁ ପ୍ରତ୍ୟେକ ଦିନ ଆସୁ। ସ୍କୁଲ ଆସିବୁ, ଆଗେ ଦୌଡ଼ିବୁ ଧାନ ଖୁଣ୍ଟିବା ପାଇଁ। ଧାନ ଖୁଣ୍ଟିବାକୁ ଆସୁ ସବୁ ମାନେ ସାଙ୍ଗ ସାଙ୍ଗ ହେଇକି ସବୁ ମାନେ ବହୁତ ବୁଲାବୁଲି କରୁ, ବହୁତ ମଜାମସ୍ତି, ଖେଳକୁଦ ସବୁ। କୁଆଡ଼େ ପଳେଇଲା, ସମସ୍ତେ ବାହା ହେଇକି ଏବେ ସମସ୍ତଙ୍କ ଲାଇଫ୍ରେ, ତ ଆଉ ସେ ଦିନ ଫେରିବନି ପୁରା। ମାନେ ପିଲାଦିନ କାଶ ଯଦି ଫେରି ଆସନ୍ତା ତ ମାନେ ସମସ୍ତେ ପ୍ରାୟ ସମସ୍ତେ ହିଁ ଖୁସି ହୁଅନ୍ତେ। ତ ଛାଡ଼, ସେ ତ ଆଉ ଫେରିବନି। ତ ଚାଲ ଆମେ ଏବେ ଯିବା, ବହୁତ ଗପି ଦେଲିଣି, ଏବେ ଯିବା ଆମେ ସେ ଦୁଇ ଜଣଙ୍କ ପାଖକୁ। ଯଦି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ କେଉଁ କେଉଁମାନଙ୍କୁ ଏମିତି ସବୁ ଜିନିଷ, ମାନେ ଏମିତି ସବୁ ନ୍ୟାଚୁରାଲ, ମାନେ ପୁରା ନେଚର୍ ଜିନିଷ ଦେଖିବାକୁ, ଗାଁର ନେଚର୍ ଜିନିଷ ସବୁ ଭଲ ଲାଗେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।